ଦେଶର ଆର୍ଥିକ ଅଭିବୃଦ୍ଧି ହାରକୁ ଦୁଇ ଅଙ୍କ ବିଶିଷ୍ଟ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ ବୋଲି ନୀତି ଆୟୋଗର ବୈଠକରେ ସେ କହିଛନ୍ତି। ରାଷ୍ଟ୍ରପତି ଭବନରେ ଚାଲିଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହା ହେଉଛି ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଏଥିରେ ସ୍ଥାନ ପାଇଛି କୃଷିର ଉନ୍ନତି, ଚାଷୀଙ୍କ ଆୟ ଦୁଇଗୁଣା କରିବା, ଆୟୁଷ୍ମାନ ଭାରତ, ପୋଷଣ ମିଶନ, ମିଶନ ଇନ୍ଦ୍ରଧନୁଷ, ଆକାଂକ୍ଷା ଜିଲ୍ଲାର ଉନ୍ନୟନ ଏବଂ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଆଦି ପ୍ରସଙ୍ଗ। କୃଷିର ଉନ୍ନତି ପାଇଁ ଇ ନାମ, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ଗ୍ରାମୀଣ ହାଟ, ଏନ୍ଆର୍ଇଜିଏସ୍ ଏବଂ ଜଳ ସଂରକ୍ଷଣରେ ଏହାର ଉପଯୋଗିତା ଆଦି ପ୍ରସଙ୍ଗ ସ୍ଥାନ ପାଇଛି। ସେହିପରି ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସୁରକ୍ଷା ମିଶନ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। 2020 ନ୍ୟୁ ଇଣ୍ଡିଆ ପାଇଁ ଏହି ସବୁ ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହା ସହିତ କୋଅପରେଟିଭ ଏବଂ କମ୍ପିଟେଟିଭ ସଂଘୀୟ ବ୍ୟବସ୍ଥା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେପଟେ ନୀତି ଆୟୋଗ ବୈଠକକୁ ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନା ହେବାକୁ ଥିବା ପ୍ରସ୍ତାବିତ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ଲିଖିତ ଭାବେ ନୀତି ଆୟୋଗକୁ ଅବଗତ କରାଇଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଆଭିମୁଖ୍ୟକୁ କିନ୍ତୁ ନିନ୍ଦା କରିଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଗତବର୍ଷ ଏହି ବୈଠକକୁ ଯାଇଥିବା ମୁଖ୍ୟମନ୍ତ୍ରୀ ଚଳିତ ଥର କାହିଁକି ଗଲେନି ବୋଲି ପ୍ରଶ୍ନ ଉଠାଇବା ସହ କହିଛନ୍ତି, ଓଡ଼ିଶାର ସମସ୍ୟା ଠିକ୍ ଫୋରମରେ କହିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସାମ୍ବିଧାନିକ ଦାୟିତ୍ୱ ଭୁଲି ଦଳୀୟ ଦାୟିତ୍ୱରେ ମନ ଦେଉଛନ୍ତି ନବୀନ। ଏହା ରାଜ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ନୀତି ଆୟୋଗ ଆୟୁଷ୍ମାନ ଆକାଂକ୍ଷା ଯୋଜନାକୁ ବୟକଟ୍ କରି ମୁଖ୍ୟମନ୍ତ୍ରୀ କେଉଁ ଭାଷା କହୁଛନ୍ତି ବୋଲି ନବୀନଙ୍କୁ ଟାର୍ଗେଟ କରିଛନ୍ତି ଜୁଏଲ। ତେବେ ନୀତି ଆୟୋଗ ବୈଠକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଯାଇନାହାନ୍ତି, କିନ୍ତୁ ବିଜେଡି ତରଫରୁ ୟାକୁ ନେଇ ଏକ ପ୍ରେସମିଟ୍ କରାଯାଉଛି। ସିଧାସଳଖ ନେଇଯାଉଛୁ ସାମ୍ବାଦିକ ସମ୍ମିଳନୀକୁ।
ତାକୁ ଏବଂ ତାଙ୍କର ଯେଉଁ ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ଅମିତାଭ କାନ୍ତଙ୍କୁ ମଧ୍ୟ ଚିଠି ଆକାର ଦିଆଯାଇଛି। 2, 3ରେ ଯାହା ଏଜେଣ୍ଡା ଆମ ପାଖକୁ ଆସିଥିଲା, ସେ ରିଗାର୍ଡିଂ ଓଡ଼ିଶା ରାଜ୍ୟ ସରକାରଙ୍କ ମତ କ'ଣ ଅଛି ମଧ୍ୟ ସେଟା ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପଠାଇଛନ୍ତି। ଯେହେତୁ ମୁଁ ଅନୁପସ୍ଥିତ ରହିପାରୁଛି, ଆପଣଙ୍କ ଯେଉଁ ଏଜେଣ୍ଡା ଅଫ୍ ନୋଟ୍ସରେ ଯେଉଁ ଯେଉଁ ପଏଣ୍ଟ ଅଛି, ତାପରେ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତ କ'ଣ, ଓଡ଼ିଶାର ମତ କ'ଣ, ତାକୁ ଲିଖିତ ଆକାର ଦିଆଯାଇଛି। ସେଟା ମଧ୍ୟ ମିଟିଂରେ ପ୍ଲେସ୍ ହେଇଥିବ। ମିଟିଂ ସରିଲା ପରେ ମଧ୍ୟ ସେଟା ସାର୍ବଜନୀନ କରାଯିବ। ତ ଏମିତି ନୁହଁ କି ଏକା ଆପଣ ସେଇଠି ଯାଇକି ବସିଲେ ହିଁ କାମ ହେବ, ନହେଲେ ହେବ ନାହିଁ। ତ ଇଏ ଯେଉଁ ଚିନ୍ତାଧାରା, ଏଇଟା ହେଉଛି ଗୋଟେ ନକାରାତ୍ମକ ଚିନ୍ତାଧାରା। ଏଇଟା ଇଏ ଏଭଳି ଚିନ୍ତାଧାରା ଯେଉଁଟା ଜୁଏଲ ବାବୁ କହିଲେ, ୟା ରାଜନୈତିକ ଅହଙ୍କାରର ବାସ୍ନା ଆସୁଛି। ଆପଣଙ୍କୁ ଯିବାକୁ ପଡ଼ିବ, ନଗଲେ ପୃଥିବୀ ପ୍ରଳୟ ହେଇଯିବ, ଏମିତି କୌଣସି କଥା ନାହିଁ।
କଂଗ୍ରେସ ତ ସେୟା
ଏଠି ସଂଘୀୟ ବ୍ୟବସ୍ଥା ଭିତରେ, ଫେଡେରାଲ ଷ୍ଟ୍ରକ୍ଚର ଭିତରେ ସବୁ ମୁଖ୍ୟମନ୍ତ୍ରୀଙ୍କର ଇକ୍ୱାଲ ସମ୍ମାନ ଅଛି ଏବଂ ସବୁ ରାଜ୍ୟରେ ଇକ୍ୱାଲ ଅଧିକାର ଅଛି।
ସେ
ଏବଂ ଯେଉଁ କଥାଟା ଏଜେଣ୍ଡା ଅଛି, ଏଜେଣ୍ଡାରେ ଆପଣ ସେଠି ଯାଇକି କେଉଁ ମୁଖ୍ୟମନ୍ତ୍ରୀଙ୍କୁ 5 ଘଣ୍ଟା ଆଲୋଚନା କରିବା ପାଇଁ ଦିଆଯାଏନି। ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ 10 ମିନିଟ୍ କି 15 ମିନିଟ୍ ହିଁ ମିଳେ ଆଲୋଚନା କରିବା ପାଇଁ ଏବଂ ଏଜେଣ୍ଡା ଉପରେ ଆଲୋଚନା କରିବା ପାଇଁ ମିଳେ ଏବଂ ଏଜେଣ୍ଡା ଉପରେ ଯାହା ଲେଖା ହେଇଛି ତାହା ଆମ ତରଫରୁ ଲିଖିତ ଆକାରରେ ଦିଆହେଇଛି।
କହୁଛନ୍ତି ଅରାଜକତାକୁ ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦଉଛନ୍ତି, ଆଡ଼କୁ ନଉଛନ୍ତି ରାଜ୍ୟକୁ ଏବଂ ତାର ଲିଡ୍ ନଉଛନ୍ତି ମୁଖ୍ୟମନ୍ତ୍ରୀ।
ସାର୍, ଗୋଟେ ଡେଞ୍ଜର ଲାଇନ୍ ଅଛି।
ଆଜ୍ଞା, ଅରାଜକତା କଥା ଯେଉଁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ସେ ଜାଣିବା ଦରକାର କି ଅନେକ ଇଣ୍ଡିକେଟରରେ ସେଇ କେନ୍ଦ୍ର ସରକାର, ସେଇ ନୀତି ଆୟୋଗର ଅନେକ ଇଣ୍ଡିକେଟରରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଠୁ ଆମେ ବହୁ ଆଗରେ ଅଛୁ, ବହୁ ବହୁ ଆଗରେ ଅଛୁ। କୁହନ୍ତୁ, ଆଉ କିଏ ପଚାର?
ସାର୍, ସେ ଡାଇରେକ୍ଟଲି କହୁଛନ୍ତି ଯେ ସାମ୍ବିଧାନିକ ଦାୟିତ୍ୱ ଭୁଲିକି ମୁଖ୍ୟମନ୍ତ୍ରୀ ପାର୍ଟି ପାଇଁ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି ଏବଂ ଯେମିତି ନକ୍ସଲ ମାନେ ଗାଁକୁ ପଶି ପାରୁନାହାନ୍ତି, ସେ ନକ୍ସଲମାନଙ୍କ ଦ୍ୱାରା ପୋଲିସ ମାନେ ଗାଁକୁ ପଶି ପାରୁନାହାନ୍ତି, ଠିକ୍ ସେଇ ଲାଇନ୍ ନେଇକି ଯାଇ ନୀତି ଆୟୋଗକୁ ବୟକଟ୍ କରୁଛନ୍ତି, ଆୟୁଷ୍ମାନକୁ ବୟକଟ୍ କଲେ, ଏସ୍ପେସିମେନ୍ ଲିଷ୍ଟକୁ ବୟକଟ୍ କଲେ।
ସରକାର ପଶି ପାରୁନାହାନ୍ତି।
ଏ ସ୍ପଷ୍ଟୀକରଣ ଦେବା ଦରକାର ମୁଖ୍ୟମନ୍ତ୍ରୀ ପବ୍ଲିକ ଆଗରେ ଏବଂ ଡେଞ୍ଜର ଟ୍ରେଣ୍ଡ ନେଉଛନ୍ତି ସେ।
ଏଭଳି ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉକ୍ତି ରଖୁଛନ୍ତି, ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ସିଏ କୋଉଠି ନା କୋଉଠି ବୋଧେ ଭୟଭୀତ।
ସାର୍, ଗୋଟେ
ଆଜ୍ଞା, ନକ୍ସଲ କଥା ଯଦି ଆପଣ ପଚାରିବେ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଯେଉଁଠି ଭାରତୀୟ ଜନତା ପାର୍ଟି ଶାସନ କରୁଛି, ତାଙ୍କଠୁ ନକ୍ସଲ ରେକର୍ଡ ଓଡ଼ିଶାର ବେଟର ଅଛି ଏବଂ ପୁଲିସର ରେକର୍ଡ ମଧ୍ୟ ଏ ଦୁଇଟା ରାଜ୍ୟ ଚାହେଁ ଓଡ଼ିଶାର ପୁଲିସର ରେକର୍ଡ ବେଟର ଅଛି। ଏବଂ ଯେଉଁ କଥା କହିଲେ, ଆୟୁଷ୍ମାନ କଥା ବାରମ୍ବାର କହୁଛନ୍ତି, ଏପର୍ଯ୍ୟନ୍ତ ଆପଣ ଡେଟ୍ ନିର୍ଦ୍ଧାରଣ କରିନାହାନ୍ତି, ଏପର୍ଯ୍ୟନ୍ତ ଆପଣ ତ ଘୋଷଣାନାମା କରିନାହାନ୍ତି, ଏପର୍ଯ୍ୟନ୍ତ ଆପଣ ତ ମଡାଲିଟିସ୍ କରିନାହାନ୍ତି। ଆପଣ କେଉଁ କଥାକୁ ନେଇ କହୁଛନ୍ତି ଆପଣ ଆକ୍ସେପ୍ଟ କରିଯାଆନ୍ତୁ ଆୟୁଷ୍ମାନ ବୋଲି? କେବଳ ଆପଣଙ୍କ କଥା ଶୁଣିକି? ମୁଁ ବା ଆପଣଙ୍କୁ ଏତେ କଥା ବୁଝେଇଲି, ଏ ଆନୋମାଲି ଅଛି ଆୟୁଷ୍ମାନରେ, ଆମେ ସେଇଟା ଲିଖିତ ଆକାରରେ ଥରେ ନୁହଁ ଦୁଇଥର ଜଣେଇଛୁ। ତାପରେ ସେ କ'ଣ ଆଡ୍ରେସ୍ କଲେ ଆମକୁ ଆଲୋଚନା କଲେଣି କି? ଏପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇନି କେବେ ଘୋଷଣା ହେବ, ତା ମଡାଲିଟି ମଧ୍ୟ ଘୋଷଣା ହେଇନି। ଇଏ ମନେ ମନେ ଖୁସି ହେଇକି ମନେ ମନେ କହିସାରିଲେଣି କି ତମେ ମାନ୍ୟ। ତାମାନେ ଆପଣ ଏକ ବାଧ୍ୟବାଧକତାର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ତାହା ହେଇଥାଏ, ଆମେ ସେଭଳିଆ ବାଧ୍ୟବାଧକତାକୁ ଖଣ୍ଡନ କରୁଛୁ, ମାନିବୁ ନାହିଁ।
ସାର୍, ଏ କେନ୍ଦ୍ର ରାଜ୍ୟ।
ସାର୍, ନିରଞ୍ଜନ ବି ସେମ୍ ଅଭିଯୋଗ କରୁଛନ୍ତି, ଏଟା ଗୋଟେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରାହଉଛି ବୋଲି।
ସିଧାସଳଖ ଶୁଣିଥିଲେ ବିଜେଡିର ପ୍ରେସମିଟ୍ରେ ଯାହା ସାଂସଦ ପ୍ରତାପ ଦେବ କହୁଥିଲେ ଯେ ଇଏ କେନ୍ଦ୍ରର ଏକ ନକାରାତ୍ମକ ଚିନ୍ତାଧାରା, ଯେଉଁ ପ୍ରକାର ଜୁଏଲ ଓରାମ ନିଜର ବକ୍ତବ୍ୟକୁ ରଖିଛନ୍ତି ଏବଂ ଓଡ଼ିଶାର ଆଭିମୁଖ୍ୟ କ'ଣ ଏଜେଣ୍ଡାକୁ ନେଇ ତାହା ଆମେ ଲେଖିକରି ଦେଇଦେଇଛୁ ଏବଂ 10ରୁ 15 ମିନିଟ୍ ହିଁ ମିଳେ ଆଲୋଚନା କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେ ସେଠାକୁ ଯିବେ ତାହା ବାଧ୍ୟବାଧକତା ନାହିଁ, ଆମ ତରଫରୁ ଲେଖା କରି ଦିଆଯାଇଛି। ଏବଂ ଆମର ଇଣ୍ଡିକେଟ୍ କରୁଛି ଏଇଆ ଯେ କେନ୍ଦ୍ର ସରକାର କୁହନ୍ତୁ, ନୀତି ଆୟୋଗ କଥା କୁହନ୍ତୁ, ଯେ ଓଡ଼ିଶା ଭାରତ ଭିତରେ ଅଧିକ ଆଗରେ ଅଛି ଏବଂ କେନ୍ଦ୍ରମନ୍ତ୍ରୀ ତାପରେ ବି ଯେଉଁ ଉକ୍ତି ରଖୁଛନ୍ତି ତାହା ଦୁଃଖଦାୟକ ଏବଂ ଯଦି ଦେଖିବା ସେ ଭୟଭୀତ ଅଛନ୍ତି ବୋଲି ଲାଗୁଛି। ଝାଡ଼ଖଣ୍ଡ ଛତିଶଗଡ଼ କଥା ଏକ୍ଜାମ୍ପଲ ଦେଇ କହିଥିଲେ ଯେ ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶା ଆଗରେ ଅଛି, ପୋଲିସର କାର୍ଯ୍ୟକଳାପ ପଦକ୍ଷେପ ମଧ୍ୟ ବେଶ ଭଲ ଅଛି ଓଡ଼ିଶାରେ ଏବଂ ଆୟୁଷ୍ମାନ ଭାରତକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲା ବିଜେଡି ଏବଂ ଏହା କହିଥିଲା ଯେ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ ଏବଂ ବାଧ୍ୟବାଧକତା ଆମକୁ କେହି କରିପାରିବେ ନାହିଁ, ଯଦି କରୁଛନ୍ତି ତାହେଲେ ଆମେ ମାନିବୁ ନାହିଁ। ତେବେ ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ ଯିବା ଉପରେ କଂଗ୍ରେସ ଏବଂ ବିଜେପିର ମଧ୍ୟ ପ୍ରତିକ୍ରିୟା ଆସିଛି। ସିଧାସଳଖ ଶୁଣାଉଛୁ ଯେ ପ୍ରତିକ୍ରିୟା କ'ଣ ଆସୁଛି।
ସେଟା ଗୋଟେ ଆମ ଦେଶର ଗୋଟେ ହାଏଷ୍ଟ ଫୋରମ୍, ସବୁ ରାଜ୍ୟମାନଙ୍କର ବିଷୟରେ ଆଲୋଚନା ହେବା କଥା, ଅର୍ଥନୈତିକ ବ୍ୟବସ୍ଥା କ'ଣ ହେବା କଥା ଇତ୍ୟାଦି ଇତ୍ୟାଦି। ଏବଂ ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? ଫୋରମ୍ରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ, କେଉଁ ଫୋରମ୍ରେ କରିବେ? କାଲି କ'ଣ ନବୀନ ବାବୁ ପୁଣି କହିବେ ଯେ ଏମ୍ପି ମାନେ ଆଉ ପାର୍ଲାମେଣ୍ଟକୁ ଯାଅନି? ଏଇଟା ଗୋଟେ ସୁନ୍ଦର ଦେଖାଗଲାନି। ବିଜେପି ମୁଖ୍ୟମନ୍ତ୍ରୀ କେହି ଗଲେନି କର୍ଣ୍ଣାଟକ, ସେଥିରେ ବି ତ ତୁମେ ତାଙ୍କ ସାମିଲ ହେଲ। ଇଏ କ'ଣ ତାଙ୍କ ନୀତି ବଡ଼ ଅସ୍ପଷ୍ଟ, ସ୍ପଷ୍ଟ ନୁହଁ।
ନୀତି ଆୟୋଗରେ ନ ଯିବା ପ୍ରଥମ କଥା ତ ହେଉଛି ଯେ ଇଏ ସମ୍ବିଧାନର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ ନ ଯିବା ଭଳି ହେଉଛି। ଏଇଟା ଲିଖିତ ଆକାରରେ ଦେଇଛନ୍ତି, ତାହେଲେ ଟିକେ ମାଫ ତ ଅଛି ନିଶ୍ଚିତ ଭାବରେ, କିନ୍ତୁ ନବୀନ ବାବୁ ସମ୍ବିଧାନର ଏବଂ ଆପଣଙ୍କର ଶପଥ ନେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକିରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଏଟା ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।
ଶିବାନନ୍ଦ ରାଉତ ଆମ ପ୍ରତିନିଧି ଅଛନ୍ତି ସିଧାସଳଖ ଦିଲ୍ଲୀରେ। ଯିବା ଦିଲ୍ଲୀକୁ। ଶିବାନନ୍ଦ, ଜାଣିବାକୁ ଚାହିଁବୁ ନୀତି ଆୟୋଗର ବୈଠକ ବସି ଚାଲିଛି, ଆଲୋଚନା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦିଓ ସେଠାକୁ ଯାଇନାହାନ୍ତି, ଲେଖା ମାଧ୍ୟମରେ ଆଭିମୁଖ୍ୟ ଜଣାଇ ଦେଇଛନ୍ତି, ତ ଏ ସବୁକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବୈଠକର ଅପଡେଟ୍ କ'ଣ?
ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ ମିଟିଂ ନୀତି ଆୟୋଗର ଆରମ୍ଭ ହୋଇଯାଇଛି। 9:30ରୁ ଏହି ବୈଠକ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ନିକଟରେ ରାଜ୍ୟଗୁଡ଼ିକର କ'ଣ କ'ଣ ବିକାଶ ହେଉଛି, ରାଜ୍ୟରେ କ'ଣ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ରହିଛି ଏବଂ ବିକାଶର ପ୍ରତିବନ୍ଧକ କ'ଣ ଅଛି, ଏ ସମସ୍ତ ଦିଗ ଉପରେ ଆଲୋଚନା କରୁଛନ୍ତି। ଏବଂ ସିଧାସଳଖ ମୁଁ କହି ରଖିବାକୁ ଚାହୁଁଛି ଯେ 7ଟି କି ପଏଣ୍ଟ ରହିଛି, ଏହି 7ଟି କି ପଏଣ୍ଟ ଉପରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ଦିନ 3ଟା ପର୍ଯ୍ୟନ୍ତ ଏହି ବୈଠକରେ ଆଲୋଚନା ହେବ। ନୀତି ଆୟୋଗର ସିଓ ମଧ୍ୟ ଉପସ୍ଥିତ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ କଥା କୁହନ୍ତୁ, କୃଷିମନ୍ତ୍ରୀ ରାଧାମୋହନ ସିଂ କଥା କୁହନ୍ତୁ, ସମସ୍ତେ ଏହି ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ୱାନ୍ ଟୁ ୱାନ୍ ଭାବେ ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ସହ ଏବଂ ନିର୍ଦ୍ଦିଷ୍ଟ ବିଭାଗୀୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିପାରିବେ ଏବଂ ନିଜ ନିଜ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି, ଆଜି ଯେତେବେଳେ ଓପନିଂ ସ୍ପିଚ୍ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀଙ୍କର, ସେ କହିଥିଲେ ଯେ ପ୍ରତିଯୋଗିତା ତ ନିହାତି ଆବଶ୍ୟକତା ଅଛି, କମ୍ପିଟିସନ୍ ମଧ୍ୟ ଆବଶ୍ୟକତା ଅଛି ଆଉ ସହଯୋଗିତା ମଧ୍ୟ ରହିବା ଦରକାର। ଇଏ କଥା ମଧ୍ୟ ଉଠାଇଥିଲେ। ସଂଘୀୟ ବ୍ୟବସ୍ଥାରେ ଏହା ନିତାନ୍ତ ଆବଶ୍ୟକତା ଅଛି ଏବଂ ଦେଶ ଯେତେବେଳେ ଡେଭଲପ୍ ହେବ, ରାଜ୍ୟଗୁଡ଼ିକର ସହଯୋଗିତା ଏବଂ ପ୍ରତିଯୋଗିତାମୂଳକ ହେଲେ ଯାଇକି ଦେଶ ଆଗେଇ ପାରିବ, ଇକୋନୋମିକ୍ ଗ୍ରୋଥ୍ ମଧ୍ୟ ହୋଇପାରିବ। ଏବଂ ବିଭିନ୍ନ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ନିଜ ନିଜ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଯେଭଳି ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, ସେ ନିଜର ରାଜ୍ୟର 4 ବର୍ଷର ସଫଳତା କଥା ଉଠାଇଛନ୍ତି ଏବଂ କେଉଁ କେଉଁ ପ୍ରସଙ୍ଗ କେନ୍ଦ୍ର ନିକଟରେ ସେ ଉଠାଇଛନ୍ତି, କେନ୍ଦ୍ର ତାହା ପୂରଣ କରିବାରେ ଅକ୍ଷମତା ପ୍ରକାଶ କରୁଛି, ସେ ଦିଗରେ ମଧ୍ୟ ସେ ସିଧାସଳଖ କହିଛନ୍ତି। ଯେମିତିକି ସ୍ପେଶାଲ ଷ୍ଟାଟସ୍ କାଟେଗୋରୀ କଥା ସେ ଡିମାଣ୍ଡ କରୁଥିଲେ, ସେ ଦିଗରେ କେନ୍ଦ୍ର ସରକାର କୌଣସି ପ୍ରକାର ସହଯୋଗ କଲେ ନାହିଁ, ସେ କଥା ମଧ୍ୟ ସେ ଉଠାଇଛନ୍ତି। ଏବଂ ଅନ୍ୟ କଥା ଯଦି କହିବି, 7ଟି କି ପଏଣ୍ଟ ରହିଛି, ଯେଭଳି ଭାବେ ପୂର୍ବ ବୈଠକ ଗୁଡ଼ିକରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଇଥିଲା, ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, ସେ ପ୍ରସଙ୍ଗରେ କେତେ ଆଚିଭ୍ କରୁଛନ୍ତି ରାଜ୍ୟ ସରକାର ଗୁଡ଼ିକ, ସେଥିରେ ସେମାନେ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ନୀତି ଆୟୋଗ ନିକଟରେ ରଖିଛନ୍ତି। ସେଭଳି ଆୟୁଷ୍ମାନ ଯୋଜନା କଥା କୁହନ୍ତୁ ବା ଏବେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛନ୍ତି, ମିଶନ ଯେଉଁ ହେଲ୍ଥ କଥା କୁହନ୍ତୁ ଏବଂ ପୋଷଣ ମିଶନ କଥା କୁହନ୍ତୁ।
ନିଶ୍ଚୟ ପୋଷଣ ମିଶନ କଥା କୁହନ୍ତୁ, ମିଶନ ଇନ୍ଦ୍ରଧନୁଷ କଥା କୁହନ୍ତୁ, ଆୟୁଷ୍ମାନ ଭାରତ କଥା କୁହନ୍ତୁ। ଆଚ୍ଛା, କେନ୍ଦ୍ର ସରକାରଙ୍କ ତରଫରୁ ଆୟୁଷ୍ମାନ ଭାରତକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଯଦି ଓଡ଼ିଶାରୁ କେହି ଯାଇନାହାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇନାହାନ୍ତି, କିନ୍ତୁ ଆଭିମୁଖ୍ୟ ଜଣାଇଛନ୍ତି। ଆୟୁଷ୍ମାନ ଭାରତର ତାରିଖ ଘୋଷଣା କରାଯାଇ ନାହିଁ ଯେ କେବେଠୁ ପ୍ରକୃତରେ ଇଏ ଯୋଜନା କାର୍ଯ୍ୟକାରୀ ହେବ, କିଭଳି କାର୍ଯ୍ୟକାରୀ ହେବ, ରୂପରେଖ କ'ଣ, ୟାକୁ ନେଇ କେନ୍ଦ୍ର ସରକାରଙ୍କର ଏଜେଣ୍ଡା କିଛି କ୍ଲିୟର କରାଯାଉଛି କି ନୀତି ଆୟୋଗ ବୈଠକରେ?
ଦେଖନ୍ତୁ, ନିହାତି ଭାବେ ଆୟୁଷ୍ମାନ ଯୋଜନାକୁ ଫୋକସ୍ରେ ନେଉଛି କେନ୍ଦ୍ର ସରକାର ଏବଂ ନୀତି ଆୟୋଗର ଇଏ ଏକ ଡ୍ରିମ୍ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆୟୁଷ୍ମାନ ଭାରତ ଯୋଜନା ବା ମୋଦି କେୟାର ଭାବରେ ନାମିତ। ଇଏ ସାରା ରାଜ୍ୟରେ କିଭଳି ଭାବେ ହେଲ୍ଥ କେୟାରକୁ ଆଗକୁ ବଢ଼ାଇବ, ଗରିବ ଲୋକମାନଙ୍କୁ କିଭଳି ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ସହଯୋଗ କରିବ, ଏ ଦିଗରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏବଂ ସମସ୍ତ ରାଜ୍ୟର ମାନଙ୍କ ସହିତ ପରାମର୍ଶ ମଧ୍ୟ ନୀତି ଆୟୋଗ ଲୋଡ଼ୁଛି। ଏ ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସିଧାସଳଖ ଏହାର ସୁଫଳ କ'ଣ ମିଳିବ ଏବଂ ରାଜ୍ୟ ସରକାର କିଭଳି ଭାବେ ଇମ୍ପ୍ଲିମେଣ୍ଟେସନ୍ କରିବେ, କେବେ ଡେଟ୍ ଡିକ୍ଲେୟାର ହେବ, ସବୁ କଥା ଆଲୋଚନା ହେବ। ତେବେ ଓଡ଼ିଶାର ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଏ ବୈଠକରେ ଉପସ୍ଥିତ ନାହାନ୍ତି, ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଯାହାକି ସେ ଉଠାଇ ପାରିଥାନ୍ତେ। ଏଭଳି ଏକ ବଡ଼ ପ୍ଲାଟଫର୍ମରେ ମୋଦିଙ୍କ ସହ ଏବଂ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କ ସହ ମଧ୍ୟ ଆଲୋଚନା କରିପାରିଥାନ୍ତେ। ସେ ଆୟୁଷ୍ମାନ ଯୋଜନା ନେଇ କ'ଣ ରହିଛି ତାଙ୍କର ସମସ୍ୟା, ସେ ଦିଗରେ ଉଠାଇ ପାରିଥାନ୍ତେ ଏବଂ ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ, ପୋଲାଭରମ ପ୍ରସଙ୍ଗ କଥା କୁହନ୍ତୁ ଏବଂ ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ କଥା କୁହନ୍ତୁ, ଏ ସମସ୍ତ ଦିଗ ଉପରେ ଆଲୋଚନା କରିପାରିଥାନ୍ତେ। କିନ୍ତୁ ଇଏ ଗୋଟେ ବଡ଼
ଶିବାନନ୍ଦ, ବୈଠକ ଉପରେ ନଜର ରଖିଥାନ୍ତୁ। 9:30ରୁ ଆରମ୍ଭ ହୋଇଥିବା ବୈଠକରେ ଆଜି କୋଉ କୋଉ ଏଜେଣ୍ଡା କ୍ଲିୟର ହେଉଛି ଏବଂ ରାଜ୍ୟଗୁଡ଼ିକୁ କ'ଣ ପରାମର୍ଶ ଦିଆଯାଉଛି, 10-15 ମିନିଟର ଆଲୋଚନା କ'ଣ ପ୍ରତି ରାଜ୍ୟ ସହିତ ଏବଂ କେଉଁ ରାଜ୍ୟର କ'ଣ ଡିମାଣ୍ଡ ରହିଛି, ଡିମାଣ୍ଡକୁ କିଭଳି ଦେଖାଯାଉଛି, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଜାଣିବା ପାଇଁ ଏନେଇ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ।